ଆଜି ଯଶୋଦା ଓମେନ୍ସ କଲେଜର ଆନୁଆଲ ସ୍ପୋର୍ଟସ ଓ କାଲଚରାଲ ମିଟ୍ ଫଙ୍କସନ୍ ଅନୁଷ୍ଠିତ ହେଇଛି, ଯାହାକି ଆମେ ରହିଛୁ ସେଠି ପଡ଼ିଆଠାରେ ପିଲା ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେଇଛନ୍ତି। କିନ୍ତୁ ଏହି ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ବିଡ଼ିଓ ସାର୍ ଯୋଗ ଦେଇଥିଲେ। ଆମ ପାଖରେ ବିଡ଼ିଓ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଦେଖିଥିବେ ଗଞ୍ଜାମ ଅଞ୍ଚଳରେ ଏକମାତ୍ର ହେଉଛି ଯଶୋଦା ଓମେନ୍ସ କଲେଜ, ଯାହାକି ଜଣେ ମହିଳା ଡିଗ୍ରୀ କଲେଜ, ଏକମାତ୍ର କଲେଜ। ଏହି କଲେଜରେ ଆଜି ଯେଉଁ ସ୍ପୋର୍ଟସ ଏବଂ କାଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, କେତେ ସେ ଉପରେ କ'ଣ କହିବେ ସାର୍?
ଆଜି ଯଶୋଦା ଓମେନ୍ସ ଡିଗ୍ରୀ କଲେଜର ଆନୁଆଲ ସ୍ପୋର୍ଟସ ଏବଂ କଲଚରାଲ ମିଟ୍ 2023-24ର ଉଦ୍ଘାଟନୀ ଉତ୍ସବରେ ଆମର NAC chairman ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ମୁଁ ବି ଉପସ୍ଥିତ ରହିଛି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ଆମର ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ତାଙ୍କର ରହିଛନ୍ତି। ଆନୁଆଲ ସ୍ପୋର୍ଟସ ମିଟ୍ ଏବଂ କଲଚରାଲ ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାଠ ପଢ଼ିବା ସହିତ ଏକ ଜଣଙ୍କୁ ଜଣେ ଜଣେ ଛାତ୍ରଛାତ୍ରୀଙ୍କୁ, ଛାତ୍ରୀମାନଙ୍କୁ ଦକ୍ଷ ଖେଳାଳି ଏବଂ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ନେଇକି ଖେଳିବା ଏବଂ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ସମସ୍ତେ ଜାଣିଥିବେ, ଯେମିତି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକ ଏବଂ NAC ଏବଂ କଲେଜମାନଙ୍କରେ ନୂଆ ଓଡ଼ିଶା ନବୀନ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବର୍ତ୍ତମାନ ଚାଲିଛି। ସମସ୍ତ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଇତିମଧ୍ୟରେ ଆମ ଗଞ୍ଜାମ ବ୍ଲକରେ ମଧ୍ୟ ହେଇଛି। ସେଇଭଳି ଭାବରେ ଆଜି ଯଶୋଦା ଓମେନ୍ସ ଡିଗ୍ରୀ କଲେଜରେ ଆନୁଆଲ ସ୍ପୋର୍ଟସ ଏବଂ କଲଚରାଲ ମିଟ୍ 2023-24ରେ ମୁଁ ଆଜି ଯୋଗ ଦେଇ ଏବଂ ସମସ୍ତ ଏହି ଅବସରରେ ମୁଁ ସମସ୍ତ କ୍ରୀଡ଼ାବିତମାନଙ୍କୁ ଏବଂ ସର୍ବୋପରି ଆୟୋଜକ ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ହିନ୍ଦ।
ସାର୍, ଏହି କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କ'ଣ ଡେଭଲପମେଣ୍ଟ ହେଇପାରିବ?
ଆମର WHର ଯଦି ଆମେ ଡେଫିନେସନକୁ ଯିବା, କେବଳ ଜ୍ଞାନ ନୁହଁ, ଶାରୀରିକ, ମାନସିକ ଆଉ ବୌଦ୍ଧିକ ବିକାଶ ହିଁ ଶିକ୍ଷା। ତେଣୁ ଏଇ ଯେଉଁ କରାହେଉଛି ଆନୁଆଲ୍ ସ୍ପୋର୍ଟସ୍ ଆଉ କଲଚରାଲ୍ କମ୍ପିଟିସନ୍, ଏଥିରେ ପିଲାମାନଙ୍କର ଶାରୀରିକ ଦକ୍ଷତା ସାଙ୍ଗରେ ତାଙ୍କର ମାନସିକ ଇନୋଭେସନ୍ ଯାହା ସବୁ ରହିଛି, ସେମାନେ ତାକୁ ପ୍ରତିପାଦିତ କରିବେ। ଆଉ ସେଥିପାଇଁ କମ୍ପିଟିସନ୍ ହେବ। ପ୍ରତି କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେବ। ଆଉ ଯେଉଁମାନେ ପ୍ରାଇଜ୍ ନ ପାଇବେ ବି ସେମାନେ ଦୁଃଖ କରିବାର ନାହିଁ, ତାଙ୍କର ଏ ପ୍ରାକ୍ଟିସ୍ ଆସନ୍ତା ଦିନରେ କାମରେ ଆସିବ। ବର୍ତ୍ତମାନ ୟୁନିଭର୍ସିଟିରେ ସମସ୍ତଙ୍କୁ ଇଣ୍ଟର କଲେଜ ସବୁ ଯେତିକି ଆକ୍ଟିଭିଟି କରାହେଉଛି, ଆମର ସ୍ପୋର୍ଟସ୍ ଆଉ କଲଚରାଲ୍ ପ୍ରୋଗ୍ରାମରେ ସବୁ ଆକ୍ଟିଭିଟି ହାତକୁ ନିଆହେଇଛି। ତେଣୁ ଏଇଥିରେ ଯେଉଁମାନେ ସବୁ ଟପର ହେବେ, ସେମାନଙ୍କୁ ଆମେ ଇଣ୍ଟର କଲେଜ ପାଇଁ ମଧ୍ୟ ପଠାଇବୁ। ଆଉ ସେଇଟା ହେଲେ କ'ଣ ହେବ ନା, ଏବେ ଧର ଗୋଟେ ଛୋଟ ପିଲାମାନଙ୍କର ଖେଳ ପିଲାମାନଙ୍କ ସାଙ୍ଗରେ ସାଥିରେ କରାହେଲା ଯେ ଲେମନ୍ ସ୍ପୁନ୍। ଲେମନ୍ ସ୍ପୁନ୍ ଜଣଙ୍କର ମାନସିକ ଶକ୍ତି କେତେ ଅଛି, ସେ କେତେ ଦୂର ମାନସିକ ଭାବରେ ଦୃଢ଼, ସେଇଟା ପ୍ରତିପାଦିତ କରିଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ପିଲାମାନେ ଆମର ଭଲ କରିବେ ଆଉ ସେମାନଙ୍କର ଦକ୍ଷତା ଅନୁସାରେ ସେମାନେ ବିଭିନ୍ନ ଜାଗାକୁ ବିଭିନ୍ନ ପ୍ରତିଯୋଗିତାରେ ଯାଇକି ଅଂଶଗ୍ରହଣ କରିବେ, କଲେଜର ସୁନାମ ରଖିବେ, ସାଙ୍ଗେ ସାଙ୍ଗେ ତାଙ୍କ ବାପା ମାଆମାନଙ୍କର ମଧ୍ୟ ସୁନାମ ରଖିବେ। ଧନ୍ୟବାଦ।
ଆମ ପାଖରେ ଅଛନ୍ତି ଯଶୋଦା ଓମେନ୍ସ କଲେଜର ଡିଗ୍ରୀ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଯେଉଁ ପ୍ରତିଭା ଲୁଚି ଯାଉଥିଲା ଗାଁ ଗହଳିରେ, ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଭା ବିକଶିତ ହୋଇପାରିବ?
ନିଶ୍ଚୟ ହେଇପାରିବ। ସେଇଥିପାଇଁ ହିଁ ଆମର ଏଇ 2 ଦିନର ପ୍ରୋଗ୍ରାମ ରହିଛି। ଆଜି ଆମର ସ୍ପୋର୍ଟସ ଡେ ଥିଲା, ଆସନ୍ତାକାଲି କଲଚରାଲ ଡେ ଅଛି। ସବୁ ପିଲା ଗୁଡ଼ାକ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଏଇଥିକୁ ନେଇକି। ଆପଣମାନେ ଆପଣ ପିଲାଙ୍କଠୁ ପଚାରିକି ବୁଝିପାରନ୍ତି ସେ କେତେ ଏକ୍ସାଇଟେଡ୍ ଅଛନ୍ତି। ପିଲାଙ୍କୁ ପଚାରନ୍ତୁ।
ଦେଖନ୍ତୁ, ଏଇ ପ୍ରତି ଯଶୋଦା ଓମେନ୍ସ ଡିଗ୍ରୀ କଲେଜରେ ଗଞ୍ଜାମ ତହସିଲଦାର ଯୋଗ ଦେଇଥିଲେ, ଗଞ୍ଜାମ ବ୍ଲକ ବିଡ଼ିଓ ଯୋଗ ଦେଇଥିଲେ ଏବଂ କଲେଜର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ସାର୍ ବି ରହିଛନ୍ତି, ସେକ୍ରେଟାରୀ ମଙ୍ଗରାଜ ପଣ୍ଡା ସାର୍ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି। ସବୁ ଛାତ୍ରଛାତ୍ରୀ, ଲେକ୍ଚର ଉପସ୍ଥିତ ରହି ଯେଉଁ ଆଜିର ଆନୁଆଲ ସ୍ପୋର୍ଟସକୁ ପରିଚାଳନା କରିଥିଲେ, ସେ ଉପରେ କ'ଣ କହିବେ?
ମୋତେ ନମସ୍କାର କରିବି ସମସ୍ତଙ୍କୁ। ଆଜିର ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଉଛି, ଆମେ 2 ଦିନ ରଖୁଛୁ, ଗୋଟେ ସ୍ପୋର୍ଟସ ପ୍ରୋଗ୍ରାମ ଆଉ ଗୋଟେ କଲଚରାଲ। ତ ଆମର ଏଇ ଯେଉଁ ଖେଳ ମାଧ୍ୟମରେ ପିଲାମାନଙ୍କର ଶାରୀରିକ ବିକାଶ କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ସେମାନଙ୍କର ଆମର ରନିଂ ହେଉ କି high jump, long jump, discus throw, ବିଭିନ୍ନ ପ୍ରକାର ଖେଳ ରଖିବା ସହିତ ସେମାନଙ୍କର ଆଉ ଲେମନ୍ ସ୍ପୁନ୍, ମ୍ୟୁଜିକ୍ ଚେୟାର ଏଇସବୁ ମଧ୍ୟ ଆମେ ଆଡ଼୍ କରୁଛୁ। ଯେଉଁମାନେ କି ଏ ରନିଂ ହେରିକା କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ଚାନ୍ସ ଦେବା ପାଇଁ ଆମେ ମ୍ୟୁଜିକ୍ ଚେୟାର ଆଉ ଲେମନ୍ ସ୍ପୁନ୍ ଭଳି ଖେଳମାନ ରଖିଛୁ। ପିଲାମାନେ ଉଭୟ ତାଙ୍କର କିଭଳି ଭାବରେ ଶାରୀରିକ ସହିତ ମାନସିକ ଡେଭଲପମେଣ୍ଟ ହେବ, ପାଠ ପଢ଼ିବା ସହିତ ସେମାନେ କିଭଳି ଭାବରେ ଖେଳ ସହିତ ଏନଗେଜ୍ ହେଇକି ରହିବେ ଏବଂ ଏହାଦ୍ୱାରା ଆମ କଲେଜରେ ଏଇଭଳି ପ୍ରତିଯୋଗିତା ହେବା ଦ୍ୱାରା ସେମାନଙ୍କୁ ଅଲଗା ଯେତେବେଳେ ଇଣ୍ଟର କଲେଜ କମ୍ପିଟିସନ୍ ହେଉଛି, ୟୁନିଭର୍ସିଟି ଲେବୁଲ୍ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ଯିବେ, ସେଇଟାକୁ ଆମର ଏଇ ଖେଳ ମାଧ୍ୟମରେ ଦେଖାଯାଉଛି ଏବଂ ବିଭିନ୍ନ ପ୍ରୋଗ୍ରାମ କରି ସେମାନଙ୍କୁ ଉତ୍ସାହିତ କରାଯାଉଛି। କେବଳ ଯେ ପାଠ ପଢ଼ିଲେ ହେବ ନାହିଁ, ତା ସହିତ ବିଭିନ୍ନ ପ୍ରକାର ସେମାନଙ୍କର ବ୍ୟବହାର ରହିବା, ମାନେ ବିଭିନ୍ନ ପ୍ରକାର ଯେମିତିକି ଖେଳର ହେଉ, କାହାର ପଢ଼ାଇବାର ହେଉ କି ଡ୍ୟାନ୍ସରେ ହେଉ, ମୁରୁଜ, ରଙ୍ଗୋଲି, ଆମର ବିଭିନ୍ନ ପ୍ରକାର କଲଚରାଲ ରହିଛି। ତ ସେମାନଙ୍କୁ ଏଇ ମଜାଦାର କରିକି ସେମାନଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼ାଇବାକୁ କିଭଳି ଭାବରେ ଆଗକୁ ନେଇପାରିବୁ, ଆମର ସମସ୍ତେ ସହଯୋଗ କରି ଆମର ବିଭିନ୍ନ ଆମ ସମସ୍ତ ଷ୍ଟାଫ୍, ଆମର ପ୍ରିନ୍ସିପାଲ୍ ମ୍ୟାମ୍ ହୁଅନ୍ତୁ କି ସେକ୍ରେଟାରୀ ସାର୍ ହୁଅନ୍ତୁ, ଆଉ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ମିଶିକି ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସଫଳତାର ସହିତ ଏହି କମ୍ପିଟିସନ୍କୁ ଶେଷ କରିବୁ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସଫଳତା ଚାଲିଛି ଏବଂ ଆଗକୁ ମଧ୍ୟ ସରିବ। ଆଉ ପିଲାମାନଙ୍କୁ ଏତିକି କହିବି, ଆଉ ହାର ଜିତ ତ ରହିଛି, ଯେଉଁମାନେ ଜିତି ଯାଉଛନ୍ତି ସେମାନେ ଖୁସି ହେବେ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଆହୁରି ପ୍ରୟାସ ଆରମ୍ଭ କରିବେ। ଯେଉଁମାନେ ଏଇଠି ରହିଯାଉଛନ୍ତି ସେମାନେ ଆଦୌ ମନ ଦୁଃଖ କରନ୍ତୁ ନାହିଁ, ସେମାନେ ପୁଣି ଥରେ ତାଙ୍କର ପ୍ରୟାସ ଆରମ୍ଭ କରନ୍ତୁ କିଭଳି ଭାବରେ ସେମାନେ ଆଗକୁ ଯିବେ। ଆଉ ଗୋଟିଏ ପାହାଚ ଯିବାକୁ ହେଲେ ଆମକୁ ଗୋଟିଏ ପାହାଚ ଛାଡ଼ିକି ଯିବାକୁ ପଡ଼ିବ। ତ କେହି ବି ଏଠି ଦୁଃଖ କର ନାହିଁ, ସମସ୍ତେ ଖୁସିରେ ଯିବା। ଯେଉଁମାନେ କିଛି ହେଉନି, ଆମ ଲେମନ୍ ସ୍ପୁନ୍ ଆଉ ମ୍ୟୁଜିକ୍ ଚେୟାର ରହିଛି, ସେଇଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରିପାରିବା। ଏତିକି କହିବି।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ହିଷ୍ଟ୍ରି ମ୍ୟାଡ଼ାମ୍ ଅଛନ୍ତି। ସରକାର ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ସରକାର ସବୁବେଳେ ଲେଡ଼ିସ୍ମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ହେଉ ଖେଳ ହେଉ ଆଗକୁ ଯିବା ପାଇଁ। ଏହି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ଆଗକୁ ଯାଇପାରିବେ?
ନିହାତି ଯାଇପାରିବେ ସାର୍। ସେଥିପାଇଁ ତ ଆମର ଏଇ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଆଉ ସଫଳତାର ଆଗକୁ ଯାଉଛି। ଆମର ଅଧ୍ୟାପିକା ଅଧ୍ୟାପିକାମାନେ, ସେକ୍ରେଟାରୀ ସାର୍ ଗୋବିନ୍ଦ ପଣ୍ଡା ସାର୍ ଯିଏ ଫାଉଣ୍ଡର, ତାଙ୍କ ପ୍ରଚେଷ୍ଟା ଦ୍ୱାରା ଏଇଟା ଅନୁଷ୍ଠିତ ହୋଇଛି। ଆଉ ଆମର ଷ୍ଟୁଡେଣ୍ଟ ମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ଏଇଟା ତ ମହିଳା ବିଦ୍ୟାଳୟ, ତ ସ୍ପେଶିଆଲି ସେମାନଙ୍କୁ ଏନକରେଜ୍ କରାଯାଇଛି ସ୍ପୋର୍ଟସ୍ ପାଇଁ। ଏଇଟା ଆମର ପ୍ରଥମ ବର୍ଷ ସ୍ପୋର୍ଟ ଅନୁଷ୍ଠିତ ହେଇଛି ଆଉ ସମସ୍ତ ଛାତ୍ରୀମାନେ ଆସିକି ଯୋଗ ଦେଇଛନ୍ତି। ସଫଳ ବି ହେବ ଆଶା ଅଛି। ଆମକୁ ମଧ୍ୟ ଖୁସି ଲାଗୁଛି, ଆମର ଏଇଟା ପ୍ରଥମ ବର୍ଷରେ ଯୋଗ ଦେଇକି ଏଇଟା ସଫଳ କରାଯାଇଛି।
ଆପଣ ଦେଖନ୍ତୁ, ସରକାର ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ମହିଳାମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରିଛନ୍ତି। ଶ୍ରେୟ କାହାକୁ ଦେବେ?
ନିହାତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆମ ମହିଳାମାନଙ୍କ ପାଇଁ ବହୁତ ପ୍ରକାର ଅନୁଷ୍ଠିତ କରିଛନ୍ତି କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କଲେଜ ମାନେ ଅନୁଷ୍ଠାନ ଗୁଡ଼ିକରେ ଆଉ ଘରୋଇରେ ମଧ୍ୟ ଯଦି ଦେଖିବା ଆମେ ତ ମହିଳାମାନେ ମଧ୍ୟ ବହୁତ ଆଗକୁ ଗଲେଣି। ତ ଏଠି ମୁଁ ସବୁ ଶ୍ରେୟ ଦେବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆମର ଜଣେ ଛାତ୍ରୀ ଅଛନ୍ତି ଯଶୋଦା ଓମେନ୍ସ ଡିଗ୍ରୀ କଲେଜର। କ'ଣ କହିବେ ମା, କେତେ ଖୁସି ଅଛ ଯାଇକି ଆପଣଙ୍କର ଯେଉଁ ଆଜି ସ୍ପୋର୍ଟସ ଆନୁଆଲ୍ ଫଙ୍କସନ୍ ହେଇଛି?
ବହୁତ ମାତ୍ରାରେ ଖୁସି ଲାଗୁଛି ଏଇ ଖେଳରେ ଭାଗ ନେଇକି। ଆଉ ଆମ କଲେଜ ତରଫରୁ ପ୍ରଥମ ଥର ଏଇ ଖେଳ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କାହିଁରେ ଭାଗ ନେଇଥିଲ?
ରନିଂ ଇଭେଣ୍ଟ ନେଇଥିଲି ଆଉ
କ'ଣ ଫାଷ୍ଟ ନା ସେକେଣ୍ଡ ହେଲ?
ପ୍ରଥମ ହେଇଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଆଉ ଆମ ପାଖରେ ଅଛନ୍ତି ଆଉ ଜଣେ ଝିଅ ଅଛନ୍ତି। କ'ଣ କହିବେ ମା, କାହିଁରେ ଭାଗ ନେଇଥିଲ?
ରନିଂ।
କ'ଣ ହେଲ?
ସେକେଣ୍ଡ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ହଁ, ଆପଣ ଦେଖୁଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, ଯେଉଁ ମନ ତାଙ୍କର ଯେଉଁ ଖୁସି ରହିଛି, ଯେଉଁ ଯଶୋଦା ଓମେନ୍ସ ଡିଗ୍ରୀ କଲେଜର ଯେଉଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ ଭିତରେ ଖେଳ ପ୍ରତିଯୋଗିତା ହେଇଛି, ଦୀର୍ଘ 2 ଦିନ ଧରି ଏଠାରେ ଖେଳ ରହି ହେବ ଏବଂ ଆସନ୍ତାକାଲି ରହିଛି କଲଚରାଲ ପ୍ରୋଗ୍ରାମ। କିନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ରହିଥିବା ପ୍ରତିଭାକୁ ବିକଶିତ କରିପାରିବ ବୋଲି ଯାହା ଆମେ ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।